ନବୀନ ବଦଳାଇବେ କି ପଶ୍ଚିମ ଓଡ଼ିଶା ଗଣିତ? ପଶ୍ଚିମ ଓଡ଼ିଶାରେ ଲୋକସଭା ସିଟ୍ ଏବଂ ବିଧାନସଭା ସିଟ୍ରେ ବିଜୁ ଜନତା ଦଳର ମାଷ୍ଟର ଷ୍ଟ୍ରୋକ୍ ସିଧା ସଳଖ ଭାବରେ କାର୍ଯ୍ୟ କରିବ କି, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରିବା ଆରମ୍ଭ କଲେଣି। ଠିକ୍ ସମାନ ଢଙ୍ଗରେ 2019ରେ ଯେପରି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିଥିଲେ, ହିଞ୍ଜିଳି ଏବଂ ବିଜେପୁରରୁ ଲଢ଼ିଥିଲେ, ସମାନ ପ୍ରକାରରେ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ୁଛନ୍ତି। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି। ଗୋଟିଏ ହେଉଛି ହିଞ୍ଜିଳିକାଟୁ ଏବଂ ଅନ୍ୟଟି ହେଉଛି କଣ୍ଟାବାଞ୍ଜି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଆସୁଛି କଣ୍ଟାବାଞ୍ଜି। ଏହାର କାରଣ କ'ଣ ହେଇଥାଇପାରେ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଛି। କିଛି କାରଣ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ତାପରେ ମୁଁ ଆପଣଙ୍କ ନିକଟରେ ଏ ସମସ୍ତ ବିଷୟକୁ ନେଇ ଅଧିକ ଆଲୋଚନା କରିବି। ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଲୋକସଭା କ୍ଷେତ୍ର ସହିତ ଲାଗି ରହିଛି କଣ୍ଟାବାଞ୍ଜି। ସେଇଥିପାଇଁ ଏଇ ତିନିଟି ସଂସଦୀୟ କ୍ଷେତ୍ର ତା ସହିତ ବିଧାନସଭା କ୍ଷେତ୍ରକୁ ପ୍ରଭାବିତ କରିପାରେ। ତେଣୁ ପଶ୍ଚିମ ଓଡ଼ିଶାର ଏକ ବଡ଼ ଭାଗ ଉପରେ ବିଜେଡିର ଫୋକସ୍ ରହିବ, ଏକଥା ମଧ୍ୟ କୁହାଯାଉଛି। ପଶ୍ଚିମ ଓଡ଼ିଶା ନିର୍ବାଚନ ମଇଦାନରେ ବିଜେଡି ସୁପ୍ରିମୋ ଏବଂ ସାଂଗଠନିକ ସମ୍ପାଦକ ରହିଛନ୍ତି ଏବଂ ଏହି ସମୟରେ ପଶ୍ଚିମ ଓଡ଼ିଶାରେ ଏ ଦୁଇ ବଡ଼ ମୁହଁ ପଶ୍ଚିମ ଓଡ଼ିଶାରେ ବଡ଼ ପ୍ରଭାବ ପକାଇପାରେ। ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏ ପ୍ରକାର ଆଲୋଚନା ମଧ୍ୟ ଆଜି କରାଯାଉଛି। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ବିଜେପି ସରକାର ରହିଛି। ତେବେ ଅନ୍ୟପଟେ କୁହାଯାଉଛି ଯେ ଛତିଶଗଡ଼ରେ ଥିବା ବିଜେପି ନେତାଙ୍କୁ ଚେକ୍ ଦେବା ପାଇଁ ଏହା ସହଜ ହେବ ଏବଂ ସେମାନଙ୍କର ପ୍ରଚାର ଓଡ଼ିଶାରେ କାମ ଦେବ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏହି ସମୟରେ ଆପଣଙ୍କ ନିକଟରେ ଦୁଇଟି ଅଞ୍ଚଳର ଗଣିତ ପ୍ରଥମେ ରଖିଦେବା ପାଇଁ ଚାହିଁବି, ଯେଉଁ ଅଞ୍ଚଳର ଗଣିତ ବଦଳିଯିବ ବୋଲି କୁହାଯାଉଛି। ବରଗଡ଼ର ଗଣିତ ମୁଁ ଏଇଥିପାଇଁ ପରବର୍ତ୍ତୀ ସମୟରେ ରଖିଛି, କାରଣ ପୂର୍ବଥର ବରଗଡ଼ର ବିଜେପୁରରୁ ଯେତେବେଳେ ଠିଆ ହେଇଥିଲେ ନବୀନ ପଟ୍ଟନାୟକ, ସେହିପରି ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରଭାବ ପଡ଼ିଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। କଳାହାଣ୍ଡି ଏବଂ ବଲାଙ୍ଗୀର ଗଣିତ ସମୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। 2019ର ଗଣିତ ଗୁରୁତ୍ୱପୂର୍ଣ୍ଣ ଅଟେ। କଳାହାଣ୍ଡି ଦେଖିନିଅନ୍ତୁ, କଳାହାଣ୍ଡି ଲୋକସଭା ଆସନ ଅଣ୍ଡରରେ ଯେଉଁ ବିଧାନସଭା ରହିଛି ସେଇ ବିଧାନସଭାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି। ନୂଆପଡ଼ା ବିଜେଡି ଜିତିଥିଲା, ଖରିଆର କଂଗ୍ରେସ ଜିତିଥିଲା, ଲାଞ୍ଜିଗଡ଼ ବିଜେଡି ଜିତିଥିଲା, ଜୁନାଗଡ଼ ବିଜେଡି ଜିତିଥିଲା, ଧର୍ମଗଡ଼ ବିଜେଡି ଜିତିଥିଲା, ଭବାନୀପାଟଣା ବିଜେପି ଏବଂ ନର୍ଲା ବିଜେଡି। ଏହି ସମୟରେ ଖରିଆର ଏବଂ ଭବାନୀପାଟଣା ବିଜୁ ଜନତା ଦଳର ହାତରେ ରହିଥିଲା। ଖରିଆରର ଯିଏ ଏମଏଲଏ ଥିଲେ କଂଗ୍ରେସର, ସେ ବିଜୁ ଜନତା ଦଳରେ ମିଶି ସାରିଛନ୍ତି ଏବଂ ଟିକେଟ ପାଇସାରିଛନ୍ତି। ଏହି ଅଞ୍ଚଳ ମଧ୍ୟ ସହଜ ହେବ। ଅନ୍ୟପଟେ କଳାହାଣ୍ଡିରୁ ବସନ୍ତ ପଣ୍ଡା ଜିତିଥିଲେ, ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ସଂସଦୀୟ କ୍ଷେତ୍ର ଜିତିଥିଲା। ତେବେ ଏହି ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ସିଧାସଳଖ ଭାବରେ ଏହାର ପ୍ରଭାବ ପଡ଼ିପାରେ। କଳାହାଣ୍ଡି ପରେ ବଲାଙ୍ଗୀର ଗଣିତ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବଲାଙ୍ଗୀର ଗଣିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବଲାଙ୍ଗୀରର କଥା କହୁଛୁ, ବଲାଙ୍ଗୀରରେ ମଧ୍ୟ ଆପଣ ଜାଣିଛନ୍ତି ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ, 2019ରେ ବିଜୟ ଲାଭ କରିଥିଲେ। ଭାରତୀୟ ଜନତା ପାର୍ଟି ଏହି ଅଞ୍ଚଳରେ ବିଜୟ ଲାଭ କରିଥିଲା। କିନ୍ତୁ ବିଧାନସଭା ଅଞ୍ଚଳର କଥା ଯଦି କହିବା, ବୀରମହାରାଜପୁରରେ ବିଜେଡି ଜିତିଥିଲା, ସୋନପୁରରେ ବିଜେଡି ଜିତିଥିଲା, ଲୋଇସିଙ୍ଗାରେ ବିଜେପି, ପାଟନାଗଡ଼ରେ ବିଜେଡି, ବଲାଙ୍ଗୀରରେ କଂଗ୍ରେସ, ଟିଟଲାଗଡ଼ରେ ବିଜେଡି, କଣ୍ଟାବାଞ୍ଜିରେ କଂଗ୍ରେସ। ଏହି ସାତଟି ବିଧାନସଭା ମଧ୍ୟରୁ ଯଦି ଆମେ ଦେଖିବା, ଲୋଇସିଙ୍ଘା, ବଲାଙ୍ଗୀର ଏବଂ କଣ୍ଟାବାଞ୍ଜିରେ କଂଗ୍ରେସ ଏବଂ ବିଜେପି ନିଜର ଦବଦବା ଦେଖେଇଥିଲେ। ତେବେ ବଲାଙ୍ଗୀରର କଣ୍ଟାବାଞ୍ଜି ହୋଇଥିବାରୁ ଏହି ଅଞ୍ଚଳରେ ଠିଆ ହୋଇ ଏହି ଅଞ୍ଚଳର ଗଣିତକୁ ବଦଳାଇବା ପାଇଁ ଚେଷ୍ଟା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଯେତେବେଳେ ଗତଥର ବରଗଡ଼ର ବିଜେପୁରରୁ ଠିଆ ହେଇଥିଲେ, ସେହି ସମୟରେ କ'ଣ ପଡ଼ିଥିଲା ପ୍ରଭାବ, ତାହା ତଥ୍ୟ ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2014 ଏବଂ 2019ର ଗୋଟେ କମ୍ପାରିଜନ କରିବି। 2014ରେ ଯଦି ଆମେ ଦେଖିବା, ପଦମପୁର ଯାହାକି ବରଗଡ଼ ସଂସଦୀୟ କ୍ଷେତ୍ର ଅଣ୍ଡରରେ ଥିବା ଏକ ବିଧାନସଭା ଅଟେ, 2014ରେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ଜିତିଥିଲା। 2019ରେ କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଠିଆ ହେଉଛନ୍ତି ବିଜେପୁରରୁ, ତାର ପ୍ରଭାବ ପଡୁଛି ଏବଂ 2019ରେ ପଦମପୁରରେ ବିଜୁ ଜନତା ଦଳ ଜିତୁଛି। ଏବଂ ତାପରେ ଆମେ ଯଦି ଦେଖିବା, ବିଜେପୁର ପରେ ଯେତେବେଳେ ଆମେ ପଦମପୁରର କଥା କହୁଛୁ, ବିଜେପୁରରେ ମଧ୍ୟ ସମାନ ପ୍ରକାର ପ୍ରତି ଘଟଣା ଘଟିଥିଲା। 2014ରେ ଏହି ସ୍ଥାନରୁ କଂଗ୍ରେସ ଜିତିଥିଲା ଏବଂ 2019ରେ ବିଜୁ ଜନତା ଦଳ ଜୟଲାଭ କରିଥିଲା ଏହି ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଅନ୍ୟପଟେ ବରଗଡ଼ର କଥା ଯଦି କହିବା, 2014ରେ ମଧ୍ୟ ଏହି ସ୍ଥାନରେ ବିଜେଡି ରହିଥିଲା ଏବଂ 2019ରେ ମଧ୍ୟ ଏହି ସ୍ଥାନରେ ବିଜେଡି ରହିଥିଲା। ଅନ୍ୟପଟେ ଅତାବିରାର ଯଦି ଆମେ କଥା କହିବା, ଅତାବିରାରେ ମଧ୍ୟ 2014ରେ ବିଜେଡି ଜିତିଥିଲା ଏବଂ 2019ରେ ବିଜେଡି ଜିତିଥିଲା। ଭଟଲିରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି। ଭଟଲିରେ 2014ରେ ବିଜେଡି।
ଜିତିଥିଲା ଏବଂ 2019ରେ ବିଜେଡି ଜିତିଥିଲା। କିନ୍ତୁ ଯଦି ବ୍ରଜରାଜନଗରର କଥା କହିବା, 2014ରେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ବିଜୟ ଲାଭ କରିଥିଲା ଏବଂ 2019ରେ ବିଜୁ ଜନତା ଦଳ ହାତକୁ ଏହି ଅଙ୍କଟି ଆସିଥିଲା। ଝାରସୁଗୁଡ଼ାର ଯଦି କଥା କହିବା, ନବ ଦାସ ଏହି ସ୍ଥାନରୁ 2014ରେ କଂଗ୍ରେସରୁ ଠିଆ ହୋଇଥିଲେ ଏବଂ କଂଗ୍ରେସରୁ ବିଜୟ ଲାଭ କରିଥିଲେ। 2019ରେ ସେ ବିଜୁ ଜନତା ଦଳରେ ମିଶି ଯାଇଥିଲେ ଏବଂ 2019ରେ ଏହି ସ୍ଥାନରେ ବିଜୁ ଜନତା ଦଳର ଦବଦବା ରହିଥିଲା ଏବଂ ବିଜୁ ଜନତା ଦଳ ଜୟଲାଭ କରିଥିଲା, ଯାହାର ପ୍ରଭାବ ପଡ଼ିଥିଲା ବୋଲି କୁହାଯାଉଛି। କିନ୍ତୁ ସଂସଦୀୟ କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିନଥିଲା। କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ରେ ଭାରତୀୟ ଜନତା ପାର୍ଟିର ସାଂସଦ ହୋଇଥିଲେ, ତା ଆପଣମାନେ ଜାଣିଛନ୍ତି। ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସିଧାସଳଖ ଭାବରେ ସାର୍ ବୁଝିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳ ଯେତେବେଳେ ରଣନୀତି ପ୍ରସ୍ତୁତ କରୁଥିଲା ସେତେବେଳେ ଅନ୍ୟ କୌଣସି ସ୍ଥାନ ବାଛି ପାରିଥାନ୍ତା, କଣ୍ଟାବାଞ୍ଜି କ'ଣ ପାଇଁ ସାର୍, ଯେଉଁ ସ୍ଥାନରେ କି ସନ୍ତୋଷ ସିଂ ସାଲୁଜା ଜିତିଥିଲେ, କିନ୍ତୁ ବହୁତ କମ୍ ମାର୍ଜିନରେ ଜିତିଥିଲେ ବିଜେପି ଠାରୁ?
କଣ୍ଟାବାଞ୍ଜି ଆପଣ ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ ତିନିଟା ପାର୍ଲାମେଣ୍ଟ ସେଗମେଣ୍ଟରେ ତାର ଗୋଟେ ପ୍ରଭାବ ରହୁଛି। ପ୍ରାୟ 9ଟି ବିଧାନସଭା କ୍ଷେତ୍ରରେ ତାର ଯେଉଁ ଆଖପାଖରେ ଯେଉଁ 9ଟି ବିଧାନସଭା କ୍ଷେତ୍ର ଅଛି, ଭବାନୀପାଟଣା ଉପରେ ହଉ, ବଲାଙ୍ଗୀର, ଲୋଇସିଙ୍ଗା, ପାଟନାଗଡ଼, ଟିଟଲାଗଡ଼, ଆପଣଙ୍କର ଏପଟେ ଖରିଆର, ନୂଆପଡ଼ା, ଏସବୁ ପଦମପୁର, ଏସବୁ ଉପରେ ଗୋଟେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆଗରୁ କଣ୍ଟାବାଞ୍ଜିର ବହୁତ ଗୁରୁତ୍ୱ ଅଛି। ଆଉ ସେଥିପାଇଁ ମୋତେ ଲାଗୁଛି ବିଜୁ ଜନତା ଦଳର ଯେଉଁମାନେ ରଣନୀତି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ କଣ୍ଟାବାଞ୍ଜି ବାଛିଛନ୍ତି। କାରଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 2019ରେ ସନ୍ତୋଷ ସିଂ ସାଲୁଜା ଖୁବ୍ କମ୍ ଭୋଟରେ ଜିତିଥିଲେ। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଥିଲା, ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ରହିଥିଲା। ସେ ଏଭଳିଆ ଗୋଟେ ଆସନ ନବୀନ ପଟ୍ଟନାୟକ ବାଛିଛନ୍ତି ଯେଉଁଠିକି ଗୋଟେ ହୁଏତ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଗୋଟେ ମେସେଜ ଦେବାକୁ ଚାହିଁବେ କି ଯେଉଁଠି ପରିସ୍ଥିତି ଜଟିଳ ଥିଲେ ବି ଲଢ଼ିବାକୁ ପଡ଼ିବ। ଆଉ ଯେଉଁଠି ନବୀନ ପଟ୍ଟନାୟକ ନିଜେ ସେଇଠି ଫ୍ରେରେ ଯେତେବେଳେ ଆସିବେ ସେତେବେଳେ କେଉଁଠି ନା କେଉଁଠି ଗୋଟେ ନିହାତି ପ୍ରଭାବ ପଡ଼ିବ। ସେଇଟା ଗୋଟେ ବିରୋଧୀମାନଙ୍କୁ ଗୋଟେ ଚେକ୍ ଦେବାର ଗୋଟେ ସମ୍ଭାବନା ରହିବ। କାରଣ ବଲାଙ୍ଗୀର ସାଂସଦୀୟ କ୍ଷେତ୍ରରେ କଣ୍ଟାବାଞ୍ଜି ଯାଏ, ଆଉ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଆପଣ ଗତଥର ସଙ୍ଗୀତା ସିଂଦେଓ ବିଜେପିର ନିର୍ବାଚିତ ହେଇଥିଲେ। ଆଉ ସେଇ ବଲାଙ୍ଗୀର ସାଂସଦୀୟ କ୍ଷେତ୍ରରେ ବିଜେପି, କଂଗ୍ରେସ, ବିଜେଡି ତିନୋଟି ଯାକ ଦଳର ଅଛି ସେଠି ସଂଗଠନ ଅଛି। ଯଦିଓ ଏବେ ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସର ନେତାଙ୍କୁ ବିଜୁ ଜନତା ଦଳରେ ସାମିଲ କରାଯାଇଛି। କେଉଁଠି ନା କେଉଁଠି ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ, ଏ ପଶ୍ଚିମ ଓଡ଼ିଶାର ଗଣିତ ଯେଉଁ ପ୍ରୟୋଗଟା 2019ରେ କରିଥିଲେ ସେ ବିଜେପୁରରୁ ନିର୍ବାଚନ ଲଢ଼ିକି ପଶ୍ଚିମ ଓଡ଼ିଶାରେ ଯେଉଁ 5ଟି ସାଂସଦୀୟ କ୍ଷେତ୍ର ଅଛି, 5ଟି ଯାକ ସାଂସଦୀୟ କ୍ଷେତ୍ରରୁ ବିଜେପି ବାଜିମାତ କରିଥିଲା। କିନ୍ତୁ ଯେଉଁ 35ଟି ବିଧାନସଭା ଆସନ ଅଛି ସେଥିରୁ 22ଟା ବିଜୁ ଜନତା ଦଳ ଜିତିଥିଲା। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ପାର୍ଟି ଭାବରେ ତାଙ୍କର ଗୁରୁତ୍ୱ ଅଧିକ ଫୋକସ୍ ରହୁଛି, ଅଧିକ ଗୁରୁତ୍ୱ ବହନ କରୁଛି ବିଧାନସଭା ଆସନ। ସେ ଲାଗି କେଉଁଠି ନା କେଉଁଠି ଯଦିଓ ଲୋକସଭା ଆସନ ଗୁଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ପ୍ଲିଟ୍ ଭୋଟର ବେନିଫିଟ୍ ନେଇକି ଗୋଟେ ଭଲ ପ୍ରଦର୍ଶନ କରିଥିଲେ, 5ଟି ଯାକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା। କିନ୍ତୁ ବିଜୁ ଜନତା ଦଳ ବିଧାନସଭାରେ ଭଲ ପ୍ରଦର୍ଶନ କରିକି ତାଙ୍କର ଯେଉଁ ରଣନୀତି ବିଜେପୁର ପାଇଁ କରିଥିଲେ ସେଇ ରଣନୀତିର ଗୋଟେ ମୁଁ ଭାବୁଛି ରିପିଟ୍ କଣ୍ଟାବାଞ୍ଜିରେ କରିବାର ଗୋଟେ ଚେଷ୍ଟା କରାଯାଉଛି।
ଆଜ୍ଞା ସନ୍ଦୀପ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି।
କାରଣ ଅନେକ ପ୍ରକାର ଗଣିତ ଏବେ ବଦଳି ଯାଇଛି। ନରେନ୍ଦ୍ର ମୋଦି ଗୋଟେ ମିନିଟ୍।
ଆଜ୍ଞା, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ଜାଣିଛନ୍ତି ଯେଉଁ କଥା ଆପଣ କହୁ ବି ଥିଲେ ଯେ ବିଧାନସଭା ଆସନ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିଥିଲା ଆଉ ସ୍ପ୍ଲିଟ୍ ଭୋଟିଂ ହେଉଥିଲା, ଏଇ କଥାକୁ ହିଁ ମୁଁ ଆସୁଥିଲି। କିନ୍ତୁ ଏଥର ଷ୍ଟ୍ରାଟେଜି କିଛି ଅଲଗା ହବ କି? କାରଣ ଯେହେତୁ ସମ୍ବଲପୁରରୁ ସିଆଡ଼େ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଗତଥର ଭାରତୀୟ ଜନତା ପାର୍ଟି 8 8ଟି ସଂସଦୀୟ କ୍ଷେତ୍ରକୁ ନିଜ ଅଞ୍ଚଳକୁ ନେଇଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ କ୍ଲିନ୍ ସ୍ୱିପ୍ ନେଇଥିଲା। ତ ନବୀନ ପଟ୍ଟନାୟକଙ୍କର ଗଣିତ ଏଥର ପାଇଁ ଟିକିଏ ଅଲଗା ହବ କି ସାର୍?
ନାଇଁ, ନିହାତି ଗଣିତ ଅଲଗା ହେବା ନିହାତି ଦରକାର। କାରଣ ଏଇଟା ଷଷ୍ଠ ଥର ପାଇଁ ଗୋଟେ ରେକର୍ଡ କରିବାକୁ ନବୀନ ପଟ୍ଟନାୟକ ଯେତେବେଳେ ପ୍ରୟାସ କରୁଛନ୍ତି ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥର ମୋତେ ଲାଗୁଛି ତାଙ୍କ କ୍ୟାରିୟରରେ ଏଇଟା ସବୁଠୁ ଟଫେଷ୍ଟ ଇଲେକ୍ସନ୍, ସବୁଠୁ କଡ଼ା ମୁକାବିଲା ସେ ସମ୍ମୁଖୀନ କରୁଛନ୍ତି। କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରଭାବ ରହୁଛି, ଖାସ କରି ଲୋକସଭା ନିର୍ବାଚନ ଯେତେବେଳେ ଆସୁଛି, ଏଥିରେ ରାମ ମନ୍ଦିର ଯେତେବେଳେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା ପରେ ମୋଦି ଗ୍ୟାରେଣ୍ଟି ଅନେକ ପ୍ରସଙ୍ଗ, ସେଟା ଲୋକସଭା ପାଇଁ ଯେତେବେଳେ ଭୋଟିଂ ହେଉଛି ଓଡ଼ିଶାରେ ସାଇମଲ୍ଟେନିୟସ୍ ଭୋଟ ହେଉଛି ଲୋକସଭା ଆଉ ବିଧାନସଭା ପାଇଁ, ସେତେବେଳେ ମୋଦି ଫ୍ୟାକ୍ଟରର ଗୋଟେ ପ୍ରଭାବ ରହୁଛି। ସେ ଲାଗି ପଶ୍ଚିମ ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକ ଫ୍ୟାକ୍ଟରଟା ଆସୁନାହିଁ, ତାହେଲେ ମୋଦିଙ୍କୁ କାଉଣ୍ଟର ଦେବାର ବିଜୁ ଜନତା ଦଳ ପାଖରେ ଆଉ କିଛି ହତିଆର ନାହିଁ। ନବୀନ ପଟ୍ଟନାୟକ ହିଁ ତାଙ୍କର ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ଼। ଯଦିଓ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ନବୀନ ପଟ୍ଟନାୟକଙ୍କ ଭଳିଆ ଷ୍ଟେଚୁଅର ନାହିଁ। ସେଥିପାଇଁ କେଉଁଠି ନା କେଉଁଠି ଆର ଯେଉଁ ସବୁ ସାଂସଦୀୟ କ୍ଷେତ୍ର ଅଛି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ୟା ଉପରେ ନବୀନ ପଟ୍ଟନାୟକ ଫ୍ୟାକ୍ଟରଟା ଯେତେବେଳେ ଆସେ, ସେତେବେଳେ ଗୋଟେ ନରେନ୍ଦ୍ର ମୋଦି ଫ୍ୟାକ୍ଟରକୁ ଗୋଟେ କାଉଣ୍ଟର ଦେବାର ଗୋଟେ ସମ୍ଭାବନା ନିହାତି ରହୁଛି। ଅପରପକ୍ଷରେ ଆପଣ ସେପଟେ ଦେଖନ୍ତୁ, ବଲାଙ୍ଗୀରରେ ଏବେ ମନୋଜ ମିଶ୍ର କଂଗ୍ରେସରୁ ଲଢ଼ୁଛନ୍ତି। କେଉଁଠି ନା କେଉଁଠି ଗୋଟେ ସେପଟ ଅଞ୍ଚଳରେ ଗୋଟେ ଆଞ୍ଚଳିକତାବାଦ ଗୋଟେ ସେଣ୍ଟିମେଣ୍ଟ ରହୁଛି, ଗୋଟେ କୋଶଳ କଥା ଆସୁଛି ଅନେକ ଅଂଶରେ। ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ମଇଦାନରେ ଓହ୍ଲେଇବେ, ସେ ସବୁ ଫ୍ୟାକ୍ଟରକୁ ଟିକେ କାଉଣ୍ଟର କରିବାକୁ ହୁଏତ ବିଜୁ ଜନତା ଦଳ ଚେଷ୍ଟା କରୁଛି। କାରଣ 2019 ଅପେକ୍ଷା 2014ରେ ବହୁତ ଲୋକାଲ ଆଣ୍ଟି ଇନକମ୍ବେନ୍ସି ଅଛି, ବହୁତ ପ୍ରକାର ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ ଅଛି। ଏଥର ଏତେ ସହଜ ହେବ ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ଗୋଟେ ଅଭିବୃଦ୍ଧି ହେଇଛି ଆଉ ଏଥର ଗୋଟେ କଡ଼ା ମୁକାବିଲା, ଅନେକ ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ହେଉଛି। ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଯେତେବେଳେ ଟିକେଟ୍ ଗଣିତ ହେଉଛି, ବିଜୁ ଜନତା ଦଳ ଆଗରୁ ଯେତେ ସ୍ମୁଥ୍ ଭାବରେ କରିପାରୁଥିଲା ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍, ଏବାଜି ସେଭଳିଆ ଦେଖିବାକୁ ମିଳୁନି। ଅନେକ ଜାଗାରେ ନେତାମାନଙ୍କୁ ଟିକେଟ୍ ଦିଆହେଉନି, ତାଙ୍କର ପରିବାରରୁ କାହାକୁ ଦିଆଯାଉଛି, କାରଣ ସେ ନେତାମାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଲାଣି, ଅନେକ ପ୍ରକାର ଆଣ୍ଟି ଇନକମ୍ବେନ୍ସି ଅଛି। ସେଥିପାଇଁ ଯେହେତୁ 2024ର ଏଇ ଯେଉଁ ମହାସମର, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ନିହାତି ଅଗ୍ନି ପରୀକ୍ଷା। ସେଥିପାଇଁ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାରୁ ନିଜେ ନବୀନ ପଟ୍ଟନାୟକ ହିଞ୍ଜିଳି ସହିତ ନିଜେ କଣ୍ଟାବାଞ୍ଜିରୁ ନିଜେ ମଇଦାନକୁ ଓହ୍ଲାଉଛନ୍ତି। ଅନେକ ଫ୍ୟାକ୍ଟରକୁ ସମ୍ମୁଖୀନ କରିବା ପାଇଁ ନିଜେ ଯେତେବେଳେ ମଇଦାନରେ ରହିବେ, ସେତେ ବିରୋଧୀମାନଙ୍କୁ ଟିକେ ଚେକମେଟ୍ କରିବାକୁ ହୁଏତ ବିଜୁ ଜନତା ଦଳ ପାଇଁ ସେଟା ସହାୟକ ହେବ।
ଆଜ୍ଞା ସନ୍ଦୀପ ବାବୁ, ମୁଁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ କଣ୍ଟାବାଞ୍ଜି ଫ୍ୟାକ୍ଟର ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ପ୍ରଭାବ ପକାଇ ପାରିବ କି? ସାଂସଦ ସିଟ୍ ଉପରେ ପ୍ରଭାବ ପକାଇ ପାରିବ କି? ବିଜୁ ଜନତା ଦଳ ଏଇ ରଣନୀତି ନେଇ ସମ୍ବଲପୁରକୁ ବି ଯିବ କି, ଯେ ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଖି ଅଛି ଏବଂ ସଂସଦୀୟ କ୍ଷେତ୍ର ଉପରେ ବି ଏହାର ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ପାଖେଇ ଆସିଲାଣି, ଦୁଇଟା କଥା ବହୁତ ଗୁରୁତ୍ୱ ବହନ କରେ। ଗୋଟେ ହେଲା ପରସେପସନ୍, ଆଉ ଗୋଟେ ହେଲା ଆପଣଙ୍କ ନାରେଟିଭ୍। ଆପଣ ଯେତେବେଳେ ଗୋଟେ ପରସେପସନ୍ ରହୁଥିଲା କି ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭଲ ପକଡ଼ ଅଛି, ସେଠି ଯେତେବେଳେ ପ୍ରଣବ ପ୍ରକାଶ ଦାସ ନିଜେ ପ୍ରାର୍ଥୀ ହେଲେ ସମ୍ବଲପୁରରେ, କେଉଁଠି ନା କେଉଁଠି ସେ ମେସେଜଟା ଗଲା କି ବିଜୁ ଜନତା ଦଳ ଏଠି ଗୋଟେ ଫ୍ରେଣ୍ଡଲି ଫାଇଟ୍ କରୁନି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଗୋଟେ ବଡ଼ ଟାଣୁଆ ନେତା ନେଇକି ସେଠି ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ମୁଁ ଯେଉଁ କଥା କହିଲି ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ତାଙ୍କ ସଂଗଠନଟାକୁ ବିଜୁ ଜନତା ଦଳରେ ସମ୍ଭାଳୁଛନ୍ତି, ସେଟା ସାଂସଦୀୟ କ୍ଷେତ୍ର ନିର୍ବାଚନରେ ଯାହା ବି ଫଳାଫଳ ହଉ, କିନ୍ତୁ ଯେତେବେଳେ ନିଜେ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ଉଛନ୍ତି, ତାଙ୍କ ଦଳ ଭିତର ଯେଉଁ କର୍ମୀମାନଙ୍କୁ ଉତ୍ସାହିତ କରି କେଉଁଠି ନା କେଉଁଠି ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ଗୋଟେ ଚେଷ୍ଟା କରୁଛି। ଗୋଟେ କଥା ଯେଉଁଟା ମୂଳରୁ କହିଲି, ବିଜୁ ଜନତା ଦଳର ଫୋକସଟା ବିଧାନସଭା ଗଣିତ ଉପରେ ଅଧିକ, ଲୋକସଭା ଗଣିତ ଉପରେ କମ୍। ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁ ଦଳ ଡେଇଁକି ଯେଉଁ ନେତାମାନେ ଆସୁଛନ୍ତି, ଯେଉଁ ପ୍ରକାର ସବୁ ଗଣିତ ହେଉଛି, ଆପଣ ଦେଖିବେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ବେଶୀ ପ୍ରାୟୋରିଟି ଦେଉଛି ବିଧାନସଭା ଆସନ ଗୁଡ଼ା କେମିତି ସେ ଅକ୍ତିଆର କରିବେ, ଲୋକସଭାରେ ତାପରେ ଯାହା ହେବ ଦେଖାଯିବ, ଲୋକସଭା ଗୋଟେ ସେକେଣ୍ଡାରୀ। ସେଥିପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସେ ଅଞ୍ଚଳରେ ଯାଇ ନିର୍ବାଚନ ଲଢ଼ିବେ, କେଉଁଠି ନା କେଉଁଠି ଗୋଟେ ନାରେଟିଭ୍ ନିହାତି ସେଟ୍ କରିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି କି ଖାଲି ତଟବର୍ତ୍ତୀ ଓଡ଼ିଶା ନୁହେଁ, ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାକୁ ବି ନବୀନ ପଟ୍ଟନାୟକ ସେତିକି ଗୁରୁତ୍ୱ ଦେଉଛନ୍ତି ଆଉ ସେଇଭଳିଆ ଗୋଟେ ପରସେପସନ୍ ବିଲ୍ଡ କରିବାକୁ ଚେଷ୍ଟା କରୁଛନ୍ତି। କେତେ ଅଂଶରେ ସେ ସକ୍ସେସଫୁଲ୍ ହେବ ସେଇଟା ନିର୍ବାଚନରେ ହିଁ ଜଣାପଡ଼ିବ, କିନ୍ତୁ କେଉଁଠି ନା କେଉଁଠି ସେଇଭଳିଆ ଗୋଟେ ଜଟିଳ ପରିସ୍ଥିତି ହେଇଛି, ଯେଉଁଥିପାଇଁ ମୋତେ ଲାଗୁଛି କି ନିଜେ ନବୀନ ପଟ୍ଟନାୟକ ଡିସାଇଡ଼୍ କଲେ, ନାଇଁ ମୁଁ କଣ୍ଟାବାଞ୍ଜି ଯାଇ ନିର୍ବାଚନ ଲଢ଼ିବି, ଯେଉଁଠିକି 2019ରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା। ସେ ନବୀନ ପଟ୍ଟନାୟକ ଯେତେବେଳେ ଯାଇ ସେଇଠି ନିର୍ବାଚନ ଲଢ଼ିବେ, କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଗଣିତ, ରାଜନୈତିକ ସମୀକରଣରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ସେଇ ଅଞ୍ଚଳରୁ ଶରତ ପଟ୍ଟନାୟକ ନୂଆପଡ଼ାରୁ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖନ୍ତୁ, ଅନେକ ଟାଣୁଆ ବିରୋଧୀ ଦଳ ନେତାମାନେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ୁଛନ୍ତି। ପାଟନାଗଡ଼ରୁ କେଭି ସିଂହଦେଓ ନିର୍ବାଚନ ଲଢ଼ୁଛନ୍ତି, ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓ ନିର୍ବାଚନ ଲଢ଼ୁଛନ୍ତି, ବସନ୍ତ ପଣ୍ଡାଙ୍କ ପୁଅ ଭକ୍ତ ଦାସ, ଭକ୍ତ ଦାସଙ୍କ ପୁଅ, ଅନେକ ଟାଣୁଆ ନେତା ଆଉ ତାଙ୍କ ପରିବାରର ସଦସ୍ୟମାନେ ସେ ଅଞ୍ଚଳରୁ ନିର୍ବାଚନ ଲଢ଼ୁଛନ୍ତି। ସେଥିପାଇଁ
ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ଶେଷରେ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଉ କଥା ଆପଣ ହିଁ ଉଠେଇଥିଲେ, ଯେହେତୁ କଣ୍ଟାବାଞ୍ଜିଟି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଉଛି ଏବଂ ଗୋଟେ କଟକିଆ ସମ୍ବଲପୁରିଆ ଏ ଫିଲିଙ୍ଗସକୁ ନେଇକରି ବି ବଲାଙ୍ଗୀରରେ ଏଥର ନିର୍ବାଚନ ଲଢ଼ାଯାଉଛି, କାରଣ ମନୋଜ ମିଶ୍ର ସେଇ ସ୍ଥାନରେ ଜୟ କୋଶଳର ନାରା ଦେଉଛନ୍ତି। ଗୋଟେ ଡିଭାଇଡର କଥା ମଧ୍ୟ ବାରମ୍ବାର କଥାକୁ ଆସିଛି। ନବୀନ ପଟ୍ଟନାୟକ ଠିଆ ହେଇଯିବା ଦ୍ୱାରା ସେଇ ସ୍ଥାନରେ ଟିକେ ବାଲାନ୍ସ ହେଇଯିବ କି? ଏ କଥାର ପ୍ରଭାବ ସେଇ ସ୍ଥାନରେ କମିଯିବ ବୋଲି ଆପଣ ଭାବୁଛନ୍ତି କି?
ନିହାତି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଏତେ ବର୍ଷର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯାଇକି ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ନିଜେ ନିର୍ବାଚନ ଲଢ଼ୁଛନ୍ତି, କେଉଁଠି ନା କେଉଁଠି ସେଟାର ପ୍ରଭାବ ପଡ଼ିବ। କାରଣ ନବୀନ ପଟ୍ଟନାୟକ ଗୋଟେ ଏଭଳିଆ ନେତା, ତାଙ୍କୁ ଗୋଟେ ଆପଣ ଅଞ୍ଚଳକୁ ସୀମିତ କରିପାରିବେନି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ତାଙ୍କର ଷ୍ଟେଚୁଅର ବହୁତ ହାଇ ହେଇଗଲାଣି। ଅନ୍ୟ ସବୁ ଦଳର ନେତାମାନେ ସେଇଟା ଗ୍ରହଣ କରିବେ। ସେ ଲାଗି ଏଇ ଯେଉଁ କୋଶଳ କଥା କି ଅନ୍ୟ ଯେଉଁ ଗୋଟେ ଗୋଟେ ରିଜନାଲ ଯେଉଁ ସେଣ୍ଟିମେଣ୍ଟ ସବୁ ଆସୁଛି, କେଉଁଠି ନା କେଉଁଠି ସେଇଟା କାମ କରିବ। ଆଉ ଗୋଟେ ସେଠି ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ସେଠି ବିଧାୟକ ଥିଲେ ସନ୍ତୋଷ ସିଂ ସାଲୁଜା। ହେଲେ ସନ୍ତୋଷ ସିଂ ସାଲୁଜାଙ୍କର ବି କେଉଁଠି ନା କେଉଁଠି ଆପଣ ଗତ କିଛି ଦିନ ହେଲା ଗୋଟେ ଚର୍ଚ୍ଚା ହେଉଥିଲା, ସେ ବିଜୁ ଜନତା ଦଳରେ ହୁଏତ ଜଏନ୍ କରିଯାଇ ପାରନ୍ତି। କେଉଁଠି ନା କେଉଁଠି ଗୋଟେ ସନ୍ତୋଷ ସିଂ ସାଲୁଜା ଫ୍ୟାକ୍ଟର ବି ଏଇଠି ଗୋଟେ ଗଣିତରେ ଅଛି, ଯେଉଁଥିପାଇଁ ବିଜୁ ଜନତା ଦଳ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି। କାରଣ ଗୋଟେ ସମୟ ଥିଲା, ଆପଣ କହୁଛି, ବିଧାନସଭାରେ ଯେତେବେଳେ କଂଗ୍ରେସର ସବୁ ବିଧାୟକମାନେ ୱାକଆଉଟ୍ କରନ୍ତି, ସେଠି ସନ୍ତୋଷ ସିଂ ସାଲୁଜା ବିଧାନସଭା ଭିତରେ ବସି ରୁହନ୍ତି। କେଉଁଠି ନା କେଉଁଠି ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଦୁର୍ବଳତା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ କେଉଁଠି ନା କେଉଁଠି ତାଙ୍କର ଗୋଟେ ରାପୋ ଅଛି, ଯେଉଁଟାକି ମୁଁ ଭାବୁଛି ଏଇ ଯେଉଁ କଣ୍ଟାବାଞ୍ଜି ନିଷ୍ପତ୍ତି ଉପରେ ନିହାତି ଏଇ ଗଣିତଟାକୁ ମନରେ ରଖିକି ବିଜୁ ଜନତା ଦଳ ନେତାମାନେ ଏଇ ନିଷ୍ପତ୍ତି ନେଇଥିବେ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବେ କି କେଉଁଠି ନା କେଉଁଠି ସାଲୁଜା ଫ୍ୟାକ୍ଟରଟା ବି ବିଜେଡିକୁ ସୁହାଇପାରେ।
ଠିକ ଅଛି ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାଇ ପାରନ୍ତି ଏବଂ ଏହାର ପ୍ରଭାବ ସିଧା ପଡ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଥିଲେ।